ଆସନ୍ତା 29 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଜୁଲାଇ 2ରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। 2022-23 ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ବଜେଟ୍ ଅଧିବେଶନକୁ କେଉଁଭଳି ଭାବରେ ସୁରୁଖୁରୁରେ ସମସ୍ତଙ୍କ ଚାଲିବ, ସେ ନେଇ ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କୁ ନେଇ 29ରେ ବୈଠକ ଡାକିଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ। ନୂଆ ବାଚସ୍ପତି ଶ୍ରୀ ଆରୁଖଙ୍କ ଅଧ୍ୟକ୍ଷତାରେ ବସିବ ପ୍ରଥମ ବୈଠକ। ଆଗାମୀ ଅଧିବେଶନକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସମସ୍ତ ରାଜନୈତିକ ଦଳର ସହଯୋଗ ଆବଶ୍ୟକ ବୋଲି ସର୍ବଦଳୀୟ ବୈଠକରେ ଆଲୋଚନା କରାଯିବ। ବାଚସ୍ପତି ଶ୍ରୀ ଆରୁଖ କହିଛନ୍ତି ଯେ ବର୍ତ୍ତମାନ ପୁଣି ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ଧୀରେ ଧୀରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଲକ୍ଷ୍ୟ କରାଯାଉଛି। ଏନେଇ ଏଭଳି ସ୍ଥିତିରେ କୋଭିଡ ସଂକ୍ରମଣକୁ ରୋକିବା ପାଇଁ କଟକଣାରେ ବିଧାନସଭା ଚାଲିବ କିମ୍ବା କଟକଣା ପ୍ରତ୍ୟାହାର କରାଯିବ, ସେ ନେଇ ସର୍ବଦଳୀୟ ବୈଠକରେ ସ୍ଥିର କରାଯିବ ବୋଲି ସେ କହିଛନ୍ତି।
ଆପଣମାନେ ଜାଣନ୍ତି, ବିଧାନସଭାର ବଜେଟ୍ ଅଧିବେଶନ ଜୁଲାଇ 2 ତାରିଖରୁ ଆରମ୍ଭ ହେଉଛି ଏବଂ ବିଧାନସଭା ପୂର୍ବରୁ ବିଧାନସଭାର ସୁପରିଚାଳନା ପାଇଁ ଏବଂ ବିଧାନସଭାର କାର୍ଯ୍ୟ ଯେମିତି ସୁଚାରୁ ରୂପେ ସମ୍ପାଦିତ ହୋଇପାରିବ, ତାକୁ ଆଲୋଚନା କରିବା ପାଇଁ ଆମେ ସର୍ବଦଳୀୟ ବୈଠକ ଡାକିଛୁ 29 ତାରିଖ ଦିନ ପୂର୍ବାହ୍ନ 11 ଘଣ୍ଟା ସମୟରେ। ସବୁ ଦଳର ନେତୃମଣ୍ଡଳୀକି ଡକାଯାଇଛି ସେ ବୈଠକକୁ। ମୁଁ ଆଶା କରୁଛି ଆସନ୍ତା ବଜେଟ୍ ଅଧିବେଶନ ସୁରୁଖୁରୁରେ ଚାଲିବା ପାଇଁ ସେମାନଙ୍କର ସହଯୋଗ ଲୋଡ଼ାଯିବ ଏବଂ ନିଶ୍ଚିତ ଭାବେ ସେମାନେ ସହଯୋଗ ଦେବେ। ଏ ବଜେଟ୍ ସେସନକୁ ଆମେ ସୁଚାରୁ ରୂପେ ଚଲାଇ ପାରିବୁ। ଆପଣମାନେ ଜାଣନ୍ତି ବିଧାନସଭା।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, 29ରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା, ଏନେଇ ସର୍ବଦଳୀୟ ବୈଠକ ଡକାଯାଇଛି। ତେବେ କ'ଣ ରହୁଛି ଅଧିକ ଅପଡେଟ୍? ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ ବସିବାକୁ ଯାଉଛି, କ'ଣ ଅଧିକ ଅପଡେଟ୍ ରହୁଛି?
କ୍ଷମା କରିବେ ପ୍ରିୟଙ୍କା, ଯଦି ଆପଣ ଦେଖିବେ 29 ନୁହେଁ, 29ରେ ସର୍ବଦଳୀୟ ବୈଠକ ରହିଛି। ଜୁଲାଇ 2ରୁ ବିଧାନସଭା ଆରମ୍ଭ ହେବାକୁ ଯାଉଛି। ବଜେଟ ଅଧିବେଶନ ଜୁଲାଇ 2ରୁ ଯେତେବେଳେ ଆରମ୍ଭ ହେବାକୁ ଯାଉଛି, କେଉଁଭଳି ଭାବରେ ବଜେଟ ଅଧିବେଶନ, ପୂର୍ଣ୍ଣାଙ୍ଗ ବଜେଟ ଯେହେତୁ ଆସିବ, ଯୋଉଦିନ ଅଧିବେଶନ ଆରମ୍ଭ ହବ, କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ବିଧାନସଭା ଚାଲିବ, ସେ ନେଇ 29 ତାରିଖରେ ଗୋଟିଏ ବୈଠକ ଡାକୁଛନ୍ତି ବାଚସ୍ପତି। ନୂଆ ଭାବରେ ଯେତେବେଳେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଦାୟିତ୍ୱ ନେଲେ, ତାଙ୍କ ପରବର୍ତ୍ତୀ ସମୟରେ ଯେଭଳି ଭାବରେ ଅଧିବେଶନ ବସୁଛି, ନିହାତି ଭାବରେ ତାଙ୍କ ପାଇଁ ଗୋଟିଏ ପ୍ରକାର ସାମ୍ନାଦାୟକ ଏବଂ ସେଇ ସାମ୍ନା କରିବା ପାଇଁ ସେ ଗୋଟିଏ ପ୍ରକାର ସବୁ ଦଳର ସର୍ବଦଳୀୟ ବୈଠକ ଡାକୁଛନ୍ତି 29 ତାରିଖ ଦିନ ଏବଂ ସେଦିନ ଆଲୋଚନା କରାଯିବ କେଉଁଭଳି ଭାବରେ ଗୃହ ପରିଚାଳିତ ହବ, ଗୃହ କେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ରହିବ, କାହିଁକିନା ରାଜ୍ୟର ଅନେକ ପ୍ରମୁଖ ପ୍ରସଙ୍ଗ ଗୁଡ଼ିକ ରହିଛି, ସେ ବିଷୟରେ କେମିତି ଭଲରେ ଆଲୋଚନା କରିହବ, ଗୃହ ସଠିକ ପ୍ରଶ୍ନର ସଠିକ ଉତ୍ତର କେମିତି ମିଳିବ ସେ ସମ୍ବନ୍ଧରେ ଏବଂ ବଜେଟ ପରେ କେଉଁଭଳି ଭାବରେ ବଜେଟର ଖର୍ଚ୍ଚ ବ୍ୟୟ ବରାଦ ଗୁଡ଼ିକ ଯୋଉ ରହିଛି, କେତେ ଖର୍ଚ୍ଚ ହେଇଛି, କେତେ ଦେଲେ ଏବଂ ଯୋଉ ଆର୍ଥିକ ସ୍ଥିତି କଣ ରହିଛି ସେ ସମ୍ବନ୍ଧରେ ଆଲୋଚନା ହବ। ସେଥିପାଇଁ ଗୋଟିଏ ପ୍ରକାର ସର୍ବଦଳୀୟ ବୈଠକ 29ରେ ବାଚସ୍ପତି ନୂତନ ଭାବରେ ନେବା ପରେ ତାଙ୍କର ପ୍ରଥମ ବୈଠକ ଏଇଟା ରହିବ ସବୁ ନେତାଙ୍କ ସହିତ ଏବଂ ସେଇ ବୈଠକରେ ନିଷ୍କର୍ଷ ବାହାରିବ ଜୁଲାଇ 2ରେ କେଉଁଭଳି ଭାବରେ ଅଧିବେଶନ ଆରମ୍ଭ ହବ ଶାନ୍ତି ଶୃଙ୍ଖଳାରେ ଏବଂ କୋଭିଡ କଟକଣା ମଧ୍ୟ ଗୋଟେ ପ୍ରକାର ଯଦି ଆପଣ ଦେଖିବେ କୋଭିଡ କଟକଣାକୁ ଫୋକସ କରାଯାଇଛି, ଯେହେତୁ ରାଜ୍ୟରେ ବଢୁଛି, ଅନ୍ୟ ରାଜ୍ୟରେ ମଧ୍ୟ ବଢିଛି, ଯେଉଁଭଳି ଭାବରେ ବାଚସ୍ପତି ଗତକାଲି କହିଛନ୍ତି। ତେଣୁକରି ଯଦି ଆପଣ ଦେଖିବେ କୋଭିଡ କଟକଣାରେ ବିଧାନସଭା ଚାଲିବ କି ନାହିଁ ତାହା ବି ମଧ୍ୟ ଗୋଟେ ପ୍ରକାର ଗୁରୁତ୍ୱାରୋପ କରିଛି ଏବଂ ସବୁ ଦିଗକୁ ନେଇ ବାଚସ୍ପତି ସେଦିନ ସର୍ବଦଳୀୟ ବୈଠକରେ ମତାମତ ଲୋଡ଼ିବେ, ବିରୋଧୀ କୁହନ୍ତୁ ଶାସକ କୁହନ୍ତୁ ସମସ୍ତଙ୍କ ମତାମତ ଲୋଡ଼ିବେ ବାଚସ୍ପତି, କହିପାରିବା ପ୍ରିୟଙ୍କା।
ନିହାତି ଭାବରେ ପ୍ରଥମ ବୈଠକ ବିକ୍ରମ କେଶରୀ ଆରୁଖଙ୍କ ପାଇଁ ନିହାତି ଭାବେ ଚ୍ୟାଲେଞ୍ଜିଂ ରହିବ, କାହିଁକିନା ବିଧାନସଭାରେ ଆମେ ବହୁ ସମୟରେ ଦେଖିଛେ ବିରୋଧୀମାନେ ବହୁତ ହୋହାଲା ପରିସ୍ଥିତି ମଧ୍ୟ କରନ୍ତି ବିଭିନ୍ନ ସମୟରେ। ଆଗରୁ ମଧ୍ୟ ଆମେ ଦେଖିଛେ ବହୁ କମ୍ ସମୟ, ନିର୍ଦ୍ଧାରିତ ସମୟ ପୂର୍ବରୁ ବିଧାନସଭାକୁ ବନ୍ଦ କରାଯାଇଛି। ତେବେ ଏଥର ଯଦି କହିବା ଏମିତି କୌଣସି ପରିସ୍ଥିତି ଦେଖାଯିବା ଭଳି ସମ୍ଭାବନା ରହୁଛି କି?
ପ୍ରିୟଙ୍କା, ଯଦି ଆପଣ କହିବେ ସମ୍ପୂର୍ଣ୍ଣ ଭାବରେ ବିକ୍ରମ କେଶରୀ ଆରୁଖ ଗୃହରେ ଅନେକ ପୁରୁଖା ନେତା ରହିଛନ୍ତି, କାହିଁକିନା ଯଦି ଆପଣ ଦେଖିବେ ସେ ଅନେକ ମନ୍ତ୍ରୀ ପଦ ତୁଲାଇ ଆସିଛନ୍ତି ଏବଂ ଏବେ ଯଦି ଆପଣ ଦେଖିବେ ବାଚସ୍ପତି ହବା ପୂର୍ବରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ରାଜ୍ୟ ସରକାରଙ୍କର ରହିଛନ୍ତି, ତେବେ ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି ବିଧାନସଭା। ତେବେ ଏବେ ଯୋଉ ସେ ବାଚସ୍ପତି ଭାବରେ ଦାୟିତ୍ୱ ତୁଲାଉଛନ୍ତି, ନିହାତି ଭାବରେ ତାଙ୍କ ପାଇଁ ଏତେଟା କଷ୍ଟଦାୟକ ହବ ନାହିଁ, କାହିଁକିନା ସେ ଗୃହକୁ ପୁଙ୍ଖାନୁପୁଙ୍ଖ ଭାବରେ ସେ ପରଖିଛନ୍ତି ଏବଂ କେଉଁଭଳି ଭାବରେ ଗୃହ ଚାଲେ ତାହା ବି ମଧ୍ୟ ସେ ଅନୁଧ୍ୟାନ କରିଛନ୍ତି। ତେବେ ସେ ବି ମଧ୍ୟ ସେଇ ଆଶା ରଖିଛନ୍ତି ଯେ ସମସ୍ତଙ୍କ ସହଯୋଗରେ ଗୃହ ଚାଲିବ ବୋଲି ସେ ସମସ୍ତଙ୍କ ସହିତ ଆଲୋଚନା କରିବେ, ମତ ଦେବେ ଏବଂ ମତ ବି ମଧ୍ୟ ନେବେ, ଯଦି କହିପାରିବା ପ୍ରିୟଙ୍କା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସନ୍ତା 29 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଜୁଲାଇ 2ରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ।